ଭାରତ ସରକାର ଗୋଟେ ନୂତନ ଜାତୀୟ ଭିନ୍ନକ୍ଷମ ନୀତି ପ୍ରଣୟନ କରିବାକୁ ଯାଉଛନ୍ତି। ପ୍ରଥମ ଜାତୀୟ ଭିନ୍ନକ୍ଷମ ନୀତି 2006 ମସିହାରେ ପ୍ରଣୟନ ହେଇଥିଲା। ସେ ନୀତିକୁ ବର୍ତ୍ତମାନ ସରକାର ବାଦ ଦେଇକି ଗୋଟେ ନୂଆ ନୀତି ଆଣିବା ପାଇଁ ଚାହୁଁଛନ୍ତି। ଏଇଟା ଯଦି ବହୁତ ପ୍ରଗତିଶୀଳ ନୀତି ଅଛି, ତେବେ ବି ଆଉ କ'ଣ କ'ଣ ନୀତିରେ ଯୋଡ଼ା ହେବା ଦରକାର, ସେଥିପାଇଁ ଆମେ ଉତ୍କଳ ଦୃଷ୍ଟିହୀନ ସଂଘ, ଭ୍ୟୁଜ୍ ଆଉ National Institute for Empowerment of Persons with Disabilities, Government of India, Chennai ପକ୍ଷରୁ ମିଳିତ ଭାବରେ ଗୋଟେ କର୍ମଶାଳା କରୁଛୁ ଏବଂ ଆମେ ଷ୍ଟେକ୍ ହୋଲ୍ଡରମାନଙ୍କର ମତାମତ ନେଉଛୁ କି ଏ ନୀତିଟା କ'ଣ କଲେ ଆଉ ଭଲ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଭିନ୍ନକ୍ଷମମାନେ ସଶକ୍ତ ହେଇପାରିବେ।
ସାର୍, ଆଜି ଯେଉଁ ସେମିନାର ଅନୁଷ୍ଠିତ ହେଲା, ଏଥିରେ କେଉଁ କେଉଁ ଆପଣ ଭାବୁଛନ୍ତି ଯେ କେଉଁ କେଉଁ ପଏଣ୍ଟ ଗୁଡ଼ା ରହିଲେ ଭାରତ ସରକାରଙ୍କ ଭଲ ସହଯୋଗ ହେବ?
ଆଉ ବର୍ତ୍ତମାନ ଆମେ ଚାହୁଁଛୁ ସବୁ ସ୍ୱତନ୍ତ୍ର ବିଦ୍ୟାଳୟମାନଙ୍କର ନିଜର ନିଜସ୍ୱ ଗୃହ ଆଉ ଭୂମି ସରକାରଙ୍କ ତରଫରୁ ଯୋଗାଇ ଦିଆଯିବା ଦରକାର ଆଉ ସବୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯୋଗାଇ ଦେବା ଦରକାର। ଭିନ୍ନକ୍ଷମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯିବା ଦରକାର।